ସକାଳୁ ଚାଲିଲେ ବିଲେଇ ମ୍ୟାଡ଼ାମ୍ ସ୍କଟଲ୍ୟାଣ୍ଡ ଟ୍ରିପ୍ରେ। କେମିତି ଲାଗୁଛି?
ଶୀତ ଲାଗୁଛି ଟିକେ ଟିକେ।
ଶୀତ ଲାଗୁଛି। ଲଣ୍ଡନ ଷ୍ଟ୍ରିଟ୍ସ ଦେଖନ୍ତୁ। ଏଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ଅରିଜିନାଲ ବିରିୟାନୀ ବାଲା।
କୋଉଠି ଥିଲା?
ସେଇଠି ବା ସାଇଡ଼୍ରେ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାସ୍ତା ପାର କରିକି ଆଗୁଆ ପଳେଇ ଆସିଥିଲି, ଇଏ ଲେଟ୍ରେ ଆସୁଛି। କେତେ ଅନ୍ୟ 15 ମିନିଟ୍ ପରେ ସେ ଛିଡ଼ା ହେଇଥିଲା ରାସ୍ତା ପାର କରିବା ପାଇଁ। ରାସ୍ତା ପାର କରିକି ଆସୁଛୁ। ଆମେ ଏବେ ବାହାରିଲୁ ସ୍କଟଲ୍ୟାଣ୍ଡ ପାଇଁ। ସୋ ଆମେ ଏବେ ସ୍କଟଲ୍ୟାଣ୍ଡ ଯାଉଛେ। ହ୍ୟାଲୋ କହିଦିଏ ସମସ୍ତଙ୍କୁ, good morning.
Hello, good morning. ପୁରା ସକାଳୁ ଉଠୁ ଉଠୁ ଦୌଡ଼ିଛୁ ଆମେ।
ତା କଲର୍ ବି ବୁଣି ହେଇଯାଇଛି। କଲର୍ଟା ବାଗେଇ ଦିଅ, ମୋଡ଼ି ହେଇଯାଇଛି।
ଶୀତରେ ଆଉ କିଏ କୋଉଠି ଦେଖୁଛି?
ସୋ ସ୍କଟଲ୍ୟାଣ୍ଡ ଟ୍ରିପ୍ ଆରମ୍ଭ ହେଲାରୁ ମୁଁ ଆପଣଙ୍କୁ ସେୟାର କରୁଛି।
ରେଡି ବି ଭଲସେ ହେଇନି ମୁଁ।
ବିଲେଇ ଛୁଆ ଆଜି ସବୁ ବଙ୍କା ଟଙ୍କା ପିନ୍ଧିକି ଆସିଛି। ହେଇ, ଇଆଡ଼େ ଦେଖ।
ଆଜି ରେଡି ହେଇନି ମୁଁ।
ହଁ, କିନ୍ତୁ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ରେଡ଼ି ନ ହେଇକି ବି ସୁନ୍ଦର ସୁନ୍ଦର ଲାଗୁଛି। ଆମେ ଏବେ ବସ୍ରେ ବସିଲୁ, ଯାଉଛୁ ସ୍କଟଲ୍ୟାଣ୍ଡ। ଇଏ ବିଲେଇ ଛୁଆ।
ଯାଉଛୁ ଆମେ।
ପୁରା ରାଇଟ୍ ଟାଇମ୍ରେ ଛାଡ଼ିଦେଲା ବସ୍। ଏଇଟା ଆମ ବସ୍।
ରାଇଟ୍ ଟାଇମ୍ କେତେଟା ଥିଲା?
6:30ରେ ଆମେ ଛାଡ଼ିଲୁ। ପୁରା ଏଠି ପୁରା ଟାଇମ୍ ମାନେ ଟାଇମ୍, 6:30 ମାନେ 6:30। ବିଲେଇ।
ହୁଁ, 6:30ରେ ମୁଁ ଦୌଡ଼ିଛି ଉଠିକି ସବୁ। କିଏ କହିଲା ତା ଉପରେ ଦୌଡ଼ିଛୁ, ଶୋଇକି ଉଠିକି ଦୌଡ଼ିକି ପଳେଇ।
ମୁଁ ବି ୟା ପାଇଁ ଦୌଡ଼ିବାକୁ ପଡ଼ିଲା।
ଖାଲି ଗଳେଇଛି ଏଇଟା ଆଉ।
On the motorway, we will have a services where we will stop and pick up some guests and give you some free time over there. If you want to have coffee or freshen up, you can do it on the way. Yeah, approximately 2.5 hours we will drive, and then we'll get there. My name is Heram Joshi. You can call me Joshi to keep it simple. And I'm going to be with you all for next 4 days. Yeah, is everybody comfortable with English?
ବର୍ତ୍ତମାନ ଓହ୍ଲେଇକି ବାଟରେ ଅଛୁ, ବ୍ରେକଫାଷ୍ଟ କରିବାକୁ ଯାଉଛୁ। ଏଠି ଗୋଟେ ଷ୍ଟାର ବକ୍ସ ଅଛି, ଷ୍ଟାର ବକ୍ସରେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ଏଠି କେତେ ସୁନ୍ଦର ହେଇଛି ସବୁ।
ବଢ଼ିଆ ଜାଗା।
ଅଟୋମେଟିକ୍ ଡୋର୍ ସବୁଆଡ଼େ ଲାଗିଛି। ଖାଇବା ପିଇବା ଜାଗା ସବୁ ବଢ଼ିଆ ବଢ଼ିଆ ହେଇଛି। ସବୁ ଅଛି ଏଠି। ଗେମ୍ ଜୋନ୍ ବି ଅଛି। ଯିଏ ଯେମିତି ଚାହିଁବ ସେମିତି ଖାଇପାରିବ। ସବୱେ ବି ଅଛି, KFC ଅଛି, ବର୍ଗର କିଙ୍ଗ ଅଛି, ସବୁ ଅଛି ଏଠି। ମୋ ବ୍ରେକଫାଷ୍ଟ ଆସିଗଲା। ଆମେ ଏବେ ସବୱେରୁ ଅର୍ଡ଼ର କରିଦେଇଛୁ ଭେଜ୍ ଡିଲାଇଟ୍ ଆଣ୍ଡ ଖାଲି ପାଉରୁଟି ଖାଇକି ବିଲେଇ ରାଗିଗଲାଣି।
ଖାଲି ପାଉରୁଟି।
ତା ଚୁଟି ସବୁ ଛିଡ଼ା ହେଇଯାଇଛି କେମିତି ଦେଖନ୍ତୁ, ମୁହଁ କେମିତି ହେଇଯାଇଛି ପୁରା ରାଗିକି, ପୁରା ଫାୟାର, ଦାଗ ଦ ଫାୟାର ପୁରା।
କିଛି ଗୋଟେ ନାହିଁ, ତରକାରୀ ନାହିଁ, ରୁଟି ନାହିଁ, ଭାତ ନାହିଁ।
ରୁଟି ଭାତ ଏଠି ତତେ ଖାଲି ମିଳିବ ଆଉ।
ଲଣ୍ଡନରେ
ଆଉ କେତେ ସୁନ୍ଦର ହେଇଛି ଏ ଜାଗା ସବୁ।
ଖାଲି ପାଉରୁଟି ଖାଇବ ଯଦି ଲଣ୍ଡନ ଆସ।
ଯେଉଁମାନେ ଖାଲି ପାଉରୁଟି ଖାଇବେ ସେଇମାନେ ଆସନ୍ତୁ।
ସେଥିରେ ପୁଣି ଦୁନିଆ ପଇସା।
ହଁ।
କେତେ ଟଙ୍କା ଏଇଟା?
ଏଇ ଏତିକ ଆସିଲା 1200 ଟଙ୍କା। ଏତିକି ଇଣ୍ଡିଆ ରୁପିରେ ଯଦି କାଉଣ୍ଟ କରିବ ଅଧିକା ଲାଗିବ। ଏମିତି ତାଙ୍କ ପାଉଣ୍ଡ ହିସାବରେ 12 ପାଉଣ୍ଡ।
12 ପାଉଣ୍ଡ ମାନେ ତାଙ୍କ ହିସାବରେ, ଆମ ହିସାବରେ ତ ବେଶୀ।
ହଁ, ଆମ ହିସାବରେ କ'ଣ ଏଠି ଚଳିବ? ଏଠି ତାଙ୍କ ହିସାବରେ ଚଳିବ ନା। Only 12 pound, only 12 pound.
ତମେ ଓନ୍ଲି କହୁଛ।
ଓନ୍ଲି। ତାହେଲେ ଆସିବ କାହିଁକି?
ଆସିବ, ଖାଲି ବୁଲିବାଲିକି ପଳେଇବ, ଆଉ ଖାଇବନି। ଘରୁ ସବୁ ଖାଇବା ଜିନିଷ ନେଇକି ଆସିବ।
ପ୍ୟାକ୍ କରିକି 10 ଦିନ ପାଇଁ ଖାଇବା ନେଇକି ଆସିଲେ ଆସିବ ଟିକେ ବିଲେଇ ହିସାବରେ।
ପଇସା ନା, ଏଠି ସବୁ ଖାଇବା ମିଳୁଛି କିନ୍ତୁ ବହୁତ ପଇସା।
ଆଉ ତ ପଇସା ହବନି, ୱାର୍ଲଡସ୍ କଷ୍ଟଲିଏଷ୍ଟ ସିଟିରେ କାଉଣ୍ଟ ହୁଏ। ନଡ଼ିଆ ବରା ଏଠି ନୁହଁ, ଏଟାକୁ କୁହନ୍ତି, କ'ଣ କୁହନ୍ତି ଏଟାକୁ?
ଟିକି ଆଳୁ।
ପଟାଟୋ ୱେଜେସ୍।
ଆଳୁ ଟିକି।
ଆଳୁ ଟିକି ଯେ ଏଠିକା ନାଁ ଯେମିତି ଯାହା ଦେବେ ନା ଆଉ।
ହିନ୍ଦୀରେ ଆଳୁ ଟିକି, ଇଂଲିଶରେ କ'ଣ ମୁଁ ଜାଣିନି।
ପଟାଟୋ ୱେଜେସ୍।
ଓଡ଼ିଆରେ ହେଉଛି ଆମର ଆଳୁ ବରା। ଏଇଟା ଆଳୁ ବରା ଦେଖ, ପଟାଟୋ ବରା। ଭଲ ଟେଷ୍ଟ, ଭଲ ଅଛି।
ଏ ଏକ୍ଜାକ୍ଟ ନାଁଟା କ'ଣ ମୁଁ ଆଉ ଟିକେ ପରେ କହିବି। ଆରେ, ଏମିତି କ'ଣ କାଟୁ, ଭଲି କାଟୁନୁ।
ଭେଜ।
ଭେଜ୍ ଡିଲାଇଟ୍ ଏଟା ବିଲେଇର ଆସିଛି, ଭେଜ୍ ଡିଲାଇଟ୍।
ସେ କ'ଣ ସବୁ ହ୍ୟାମବର୍ଗର ସେ ସବୁ ଲେଖା ହେଇଥିଲା, ସସେଜ ଫସେଜ, ବେକନ୍ ଫେକନ୍, ସେଗୁଡ଼ା ସବୁ କିଛି ବୁଝିପାରିଲାନି। କହିଲା, ମୋର ତ ସାଧା ସିଧା କାକୁଡ଼ି ସାଲାଡ଼ ନେଇକି ଆସ।
ନାଇଁ, ମୁଁ ସେଟା ଖାଇବିନି, ମୁଁ ଜାଣିପାରିଲିନି ନା।
ଜାଣିପାରିଲାନି, ସେ ଖାଲି କହିଲା, ମୋତେ କାକୁଡ଼ି ସାଲାଡ଼ ପକେଇକି ନେଇକି ଆସ।
ତା ଦେହରେ କ'ଣ ଥିବ କ'ଣ ନାହିଁ?
ଏଠି ମାନେ ଘୁଷୁରୀ ଆଉ ଗାଈ ସବୁ ମିଳେ ଏଠି। ଖାଇଗଲା, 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 ଖାଇଗଲା ରେ। ଏମିତି କ'ଣ ମୁହଁ କରି ଖାଉଛୁ?
ଭଲ ଲାଗୁନି।
ଖାଇବାକୁ ତ ପଡ଼ିବ ଯାହାହେଲେ ବି, ଆଉ କ'ଣ କରିବା। ଏଠି ଆସିକି ବ୍ରେକଫାଷ୍ଟ ଚାଲିଛି।
ବ୍ରେକଫାଷ୍ଟ ଖାଇକି ମୁଡ୍
ବ୍ରେକଫାଷ୍ଟ ଖାଇକି ତା ମୁଡ୍ ଖରାପ।
ଷ୍ଟାର୍ଟ ହେଲାଣି ଦେଖନ୍ତୁ। ଶୀତକୁ ଇଆଡ଼େ ବର୍ଷା, ଓ ମଜା ଆସିଯିବ। ତା ଦେହରେ ପୁଣି ମୁଁ ଆଣିଛି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ନା। ପିଇଦେବା ଟିକେ ପଛରେ ପିଇବା, ଆଉ ଟିକେ ପରେ।
କାଲି ସେ ଯେଉଁ ଇଏରେ ଖାଉଥିଲୁ ତୁ ବ୍ରାଉନ୍ ସୁଗର, ସେ ଯେଉଁ ଚାରେ ପକେଇକି, ଆଜି ଆଣିଛୁ କୋକ୍। ସବୁ ଗଲତ କାମ ତୁ କରୁଛୁ।
କୋକ୍ ବା। ଛୋଟ କରିଦିଅ ଟିକେ। ପାଞ୍ଚଟା କାର ଯାଉଛି ବେ। ହଁ, କେତେଟା ଯାଉଛି? 10 12ଟା ଖଣ୍ଡେ ଯାଉ, 15ଟା ଖଣ୍ଡେ ଯାଉଛି କାର ଆ ଭିତରେ। ନୂଆ ନୂଆ ଗୁଡ଼ା ନା। ଆଉ ଗୋଟେ ସେଠି ଉପରେ ବି।
ଆସିକି ସ୍କଟଲ୍ୟାଣ୍ଡର ଗ୍ରେଟନା ଗ୍ରୀନ୍ସରେ ପହଞ୍ଚିଗଲୁ। ଗ୍ରେଟନା ଗ୍ରୀନ୍ସ, ଏଠି ସବୁ ୟଙ୍ଗ ଛୁଆମାନେ, ଯେଉଁମାନଙ୍କର ଏଜ୍ ହେଇନଥାଏ, ସେମାନେ ଯଦି ମ୍ୟାରେଜ୍ କରିବା ପାଇଁ ଚାହାନ୍ତି, ସେମାନେ ଏଠିକି ଆସିକି ମ୍ୟାରେଜ୍ କରିପାରନ୍ତି। ତ ସେଇ ମ୍ୟାରେଜ୍ ସବୁ ଏଇଠି ହୁଏ। 18 ସେଞ୍ଚୁରୀରୁ ଏଇଟା ହେଇ ଆସୁଛି। ସୋ ଆଜି ବି ଗୋଟେ ମ୍ୟାରେଜ୍ ହେଉଛି, ଚାହୁଁଛନ୍ତି ତ ଚାଲନ୍ତୁ ଦେଖିବା। ଇଏ ଆସୁଛନ୍ତି।
ବିଲେଇ ଆସିଛନ୍ତି।
ଆସୁଛନ୍ତି।
ବିଲେଇ।
ବିଲେଇ ଆସୁଛନ୍ତି, କି ଇଜ୍ଜତ ଦିଆଯାଉଛି ଦେଖୁଛୁ। ଇଆଡ଼େ, ଇଆଡ଼େ, ଇଆଡ଼େ। ବିଲେଇ ଗୋଟେ କୋଟ୍ ପିନ୍ଧିକି ଆସୁଛନ୍ତି।
ମଣିଷ ଅବସ୍ଥା ବସରେ ବସି ବସି।
ଏକ୍ସପିରିଏନ୍ସ କହୁଛନ୍ତି। ଏଇଟା ହେଉଛି ସେ ଜାଗା ଯେଉଁଠି ହ୍ୟାଣ୍ଡ ଫିଷ୍ଟିଂ କରିକି ରଖାଯାଏ। ସବୁ ବାହାଘର ହେଉଛି।
ବାହାଘର ହଉଛି, କାହାର ଗୋଟେ ବାହାଘର ହଉଛି।
ପେଟିସ୍, ମସରୁମ୍ ପେଟିସ୍ ଖାଇବାକୁ ପଳେଇ ଆସିଲେ। Thank you for visiting Gretna Green's famous blacksmith shop. ଏଇଠି ରଖିଦଉ, ହେଇ ଧରି। ଏଠିକି ବଢ଼ିଆ ବଢ଼ିଆ ଗଛ ସବୁ। ଏ ବିଲେଇ ଯାଉଛି ସିନା।
ମତେ ଏଇ ଗଛ, ଏଇ ପତ୍ରଟା ମତେ ବହୁତ ବଢିଆ ଲାଗେ। ଶୀତ ନାହିଁ, ଟିକେ କମ୍ ଅଛି, ସନ୍ଧ୍ୟା ବେଳକୁ ହବ ନା।
ପାଗ ଏଠି ବଢ଼ିଆ ଅଛି। ୱିଣ୍ଡ ମିଲ୍ ସବୁ ଅଛି ସେପଟରେ। ଏଇଟା ଆମ ବସ୍, ଏଥିରେ ଆମେ ଯାଉଛୁ ଷ୍ଟାର ଟୁର୍ସର। ଆଉ ଏକୁ ଆଉ ଶୀତ ଲାଗୁନି ଆଜି।
ଏବେ ଲାଗୁନି, ଏବେ ବଢିଆ ଲାଗୁଛି, ଶୀତ କମ୍।
ଗ୍ଲାସଗୋ ଆସିକି ପହଞ୍ଚିଗଲୁ ଆମର। ଗ୍ଲାସଗୋ ସ୍କଟଲ୍ୟାଣ୍ଡର ସବୁଠୁ ପପୁଲେଟେଡ୍। ଏଇଟା ହେଉଛି ଗ୍ଲାସଗୋ ସହରର କିଛିଟା ଭ୍ୟୁ।
ବହୁତ ପୁରୁଣା।
ହୁଁ।
ପୁରୁଣା ଘର।
ବିଲେଇ ଛୁଆ ଆଜି ଭାଲୁ ଛୁଆ ଭଳିଆ ଦିଶୁଛି।
ସତରେ?
ଧଳା ଭାଲୁ ଛୁଆ ଭଳିଆ ଦିଶୁଛି। କ୍ୟୁଟ୍ ବେଶୀ ଦେଖାଯାଉଛି ଆଜି। ଏଇଟା ହେଉଛି ଗ୍ଲାସଗୋ ରୟାଲ କ'ଣ ଇନଫର୍ମରୀ।
କେତେ କେତେ ବିଲ୍ଡିଂ ହେଇଛି ସବୁ, ବହୁତ ପୁରୁଣା ବିଲ୍ଡିଂ ଏଗୁଡ଼ା। ସୋ ଗ୍ଲାସ୍କୋରେ ବୁଲୁଛୁ ଏବେ ଆମେ। ଛୁଆକୁ ଧରିକି ବୁଲୁଛୁ ମୁଁ।
ଭାଲୁ ବାଘ କଣ କହୁଛ ତମେ?
ବିଲେଇ ଏଠି ଆସିକି ଭାଲୁ ଛୁଆ ହେଇଯାଇଛି। ଏବେ ଦେଖାଉଛି କ୍ୟାଥେଡ୍ରାଲଟା। କ୍ୟାଥେଡ୍ରାଲଟା ଦେଖାଉଛି ରୁହନ୍ତୁ। ଏଠିକାର ସବୁଠୁ ପୁରୁଣା କ୍ୟାଥେଡ୍ରାଲ, 12th ସେଞ୍ଚୁରୀରେ ହେଇଥିଲା, ସବୁଠୁ ପୁରୁଣା ଏଟା। ଦେଖାଉଛି। ଭାଲୁ ଛିଡ଼ା ହେଲୁ, ଗୋଟେ ଫଟୋ ନେବା।
ଶୀତ।
ଶୀତ ତ ଶୀତ ଲାଗୁଛି।
ମେ ମାସ କହିବା ଜାଗାରେ ଏପ୍ରିଲ ମାସ କହିବି।
ଶୀତରେ କୋଉଟା ମେ କହିବ, କୋଉଟା ଏପ୍ରିଲ କହିବ, ଜାଣିପାରିଲେନି।
ହ୍ୱାଇଟ୍ ଫୁଲ ଅଛି, ହ୍ୱାଇଟ୍ ଫୁଲ ଅଛି ଏଠି।
ଶୀତରେ ମେ କି ଏପ୍ରିଲ ଜାଣିପାରିଲୁନି।
ନା ବା, ମେ 6 ହେଲାଣି, ମୁଁ ଏପ୍ରିଲ।
ଏବେ ବି ଏବେ ବି ଶୀତ ଲାଗୁଛି।
ଏବେ ତ ଏବେ ଲାଗୁନି ନା, ତମକୁ ଲାଗୁନି?
ସେଇଠିକି ଯିବା ଆସ।
ପୁରୁଣା ଘର, ବହୁତ ପୁରୁଣା।
ପୁରୁଣା ଘର।
ପୁରୁଣା ଘର ସବୁ, ମାନେ ବ୍ରିଟିଶ ଅମଳର ଘର ଏଇଟା।
ବ୍ରିଟିଶ ଅମଳର ଘର। ଏ ଲେଖା ହେଇଛି Glasgow Cathedral Saint Mungo's High. ଦେଖି। ପୁରା ଗ୍ରେଭିୟାର୍ଡଟା ସମସ୍ତଙ୍କର ଏଠି ଅଛି। ଏଠି ପୁରା ଗ୍ରେଭିୟାର୍ଡ ଅଛି ଏଠି, ତାପରେ ଲୋକ ଚଲାବୁଲା କରୁଛନ୍ତି।
ଉଠେଇ ବୋଧେ ଫଟୋ ପଚାରୁନ।
ଏଇ ଛିଡ଼ା ହଉନୁ। ଏଇ ଗଛଟା ବଢ଼ିଆ ହେଇଛି।
ଆରେ, ସିଏ ଫୁଟିଏ ବୋଲି ବୋଧେ ଅନେଇଛନ୍ତି।
ନେଇଯିବା। ଏଇ ଗଛଟା ବଢ଼ିଆ ହେଇଛି।
ଗଛଟା, ଫୁଲଟା ରେଡ୍ କଲର।
So in the square, last time when I visited last year, this is the first time I'm visiting Glasgow this year, but last year when we were here, the high column on the right and these buildings around the municipal chambers or the city chambers. So you see all the statues here and of course spoilt by the birds.
Loved by them. ଇଏ ହେଉଛି ଜର୍ଜ ସ୍କୋୟାର ଗ୍ଲାସ୍କୋର। ସବୁ ମେନ୍ ମେନ୍ ଲୋକଙ୍କର ଏଠି ଷ୍ଟାଚ୍ୟୁ ଲାଗିଥାଏ।
ଆସୁନ, ସେଠି ଦେଖିବ ଆଗ ସାମ୍ନାରେ ଯାଇକିନା।
ଚଲ। James watt.
ପାଣି ବୋତଲ ନବା ଆମେ।
ଇଏ ହେଉଛନ୍ତି ଜେମ୍ସ ୱାଟ୍।
ମୁଣ୍ଡରେ ପକେଇକି ଦେଖିବ କଣ କରୁଛନ୍ତି ତାଙ୍କର।
ତାଙ୍କୁ ଚଢ଼େଇ ମାନେ ବହୁତ ଭଲ ପାଇଛନ୍ତି।
କଣ ସାରା
ଏଇଟା ପୁରା ଜର୍ଜ ସ୍କୋୟାର। ଏଠି ସବୁ ଆସନ୍ତି ଲୋକ ପାର୍ଟି ଫାର୍ଟି କରିବା ପାଇଁ, ଗେଟ୍ ଟୁଗେଦର କରିବା ପାଇଁ, ଦେଖା କରିବା ପାଇଁ। ଆଉ ଇଏ ଆସିଛି, ଇଏ ବି ଆଜି ଆସିଛି ଇଏ।
ଆଉ ସେଠି ଯୋଉ ପୋଲିସ ଧରିକି ଦିଟା ଲୋକଙ୍କୁ କୁଟିଛନ୍ତି ଏମିତି ଯେ ତାଙ୍କ ମୁହଁରୁ ପୁରା ରକ୍ତ ବାହାର କରିଛନ୍ତି ସେଇଠି।
ଏଇଠି
କଣ କରୁଛନ୍ତି କେଜାଣି? ବସରେ ପଡିଛି।
ଏଇଠି ପୋଲିସ ମାରିଛି ଧରିକି। ହଁ।
ଭିଡ଼ିଓ କରନ୍ତି, ଖାଲି କାଟିଦିଅ। କଣ କହିବି, କାଟିଦିଅ, କାଟିଦିଅ, ଖାଲି ସେମିତି ଦେଖ ଦେଖ, କାଳେ ଆମେ ଏଠି ଜାଣିନୁ ନା।
Glasgow, Scotland, capital of Scotland ରେ ବିଲେଇ ମ୍ୟାଡ଼ାମ ଗିଲି ଗିଲି କରୁଛି। ଇସ୍, କି ଚାଲି।
ବଢିଆ ଲାଗୁଛି ଏ ଜାଗାଟା। ସ୍ୱପ୍ନରେ ଦେଖିଥିଲି, ଲଣ୍ଡନ ବୁଲିବି, ହେଇଗଲା ମୋର।
ସ୍ୱପ୍ନ ପୂରଣ ହେଇଗଲା ତ?
ହେଇଗଲା।
କ'ଣ କହିବୁ ସ୍ୱପ୍ନ ବିଷୟରେ? ସ୍ୱପ୍ନ ଦେଖିବା କଥା ନା ନାଇଁ?
ସ୍ୱପ୍ନ ଦେଖିବା କଥା।
ଦେଖିଲେ ପୂରଣ ହୁଏ?
ଦେଖ, ପୂରଣ ହେଇଯିବ।
ହେଇଯିବ? ଖାଲି ଦେଖିଲେ ପୂରଣ ହେଇଯିବ?
ଦେଖିବ।
ତୁ ତ କିଛି କରିନୁ ସ୍ୱପ୍ନ ପୂରଣ କରିବା ପାଇଁ।
ତମେ କରୁଛ।
ମୁଁ କରୁଛି।
ହେଇଥିଲେ ବି ହେଇଥାନ୍ତା, ନ ହେଇଥିଲେ ବି ହେଇଥାନ୍ତା, କିନ୍ତୁ ମୋର ସ୍ୱପ୍ନ ପୂରଣ ହେଇଗଲା ଆଉ।
ହେଇଗଲା। ହଉ, ବିଲ୍ଡିଂ ଗୋଟା ବହୁତ ପୁରୁଣା ବିଲ୍ଡିଂ, ବଢ଼ିଆ। କ'ଣ କହୁଛୁ ଦୀପା?